ଗୋଡ଼ାଇ ଭାରତୀୟ ଯବାନଙ୍କ ଏନକାଉଣ୍ଟର। ଆତଙ୍କବାଦୀଙ୍କୁ ଚାରିପଟୁ ଘେରିଯାଇ ମୁଣ୍ଡକୁ ମୁଣ୍ଡକୁ ଗୁଳି ମାରିଲେ। ଭାରତୀୟ ଯବାନଙ୍କ ଶିକାର ହେଲେ ଆତଙ୍କବାଦୀମାନେ। ସୀମାରେ ଗର୍ଜନ କଲା AK-47 ରାଇଫଲ। ଆଉ କେହି ବଞ୍ଚି ପାରିବେ ନାହିଁ। ଭାରତ ମଧ୍ୟକୁ ଆସିଲେ ମୃତ୍ୟୁ ସୁନିଶ୍ଚିତ। ସମସ୍ତ ଆତଙ୍କବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରାଯିବ, ଯେମିତି ଏବେ ଏନକାଉଣ୍ଟର ହୋଇଛି। ଆତଙ୍କବାଦୀମାନଙ୍କୁ ଘେରିଯାଇ ହୋଇଛି ଏନକାଉଣ୍ଟର। ଜଣକ ପରେ ଜଣେ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ମୁଣ୍ଡରେ ଗୁଳି ବାଜି ପୁରା ଛେତେରା ହୋଇଯାଇଛି। ହଁ ଆଜ୍ଞା, ଜମ୍ମୁ କାଶ୍ମୀରରେ ବଢ଼ିବାକୁ ଲାଗିଛି ଆତଙ୍କବାଦୀମାନଙ୍କ ପ୍ରାଦୁର୍ଭାବ। ଶୀତ ଦିନ ଆସିଲେ ବଢ଼ିଯାଏ ଆତଙ୍କ। ଆଉ ଆତଙ୍କକୁ ରୋକିବା ପାଇଁ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅହରହ ଚାଲିଛି ଏନକାଉଣ୍ଟର। ପୁରା ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଘେରି ରହିଛନ୍ତି। ସମସ୍ତଙ୍କ ହାତରେ ରହିଛି AK-47 ଠାରୁ ଆରମ୍ଭ କରି ଉନ୍ନତ ଧରଣର ରାଇଫଲ। ରାତିରେ ହୋଇଥିଲା ଏନକାଉଣ୍ଟର ପ୍ଲାନିଂ। କାହାରିକୁ ଛଡ଼ାଯାଇ ନଥିଲା। ନାଇଟ୍ ଭିଜନ କ୍ୟାମେରା ଲଗାଇ ହୋଇଥିଲା ଫାୟାରିଂ। ସୂଚନା ମୁତାବିକ ଦୁଇ ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରି ମାରିଛି ଭାରତୀୟ ସେନା। ଆହୁରି ଆତଙ୍କବାଦୀମାନେ ଏବେ ବି ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ସୂଚନା ମିଳିଛି। ତେବେ ମଙ୍ଗଳବାର ରାତିରେ ଜମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଗୁଇନ୍ଦା ସୂତ୍ରରୁ ସୁରକ୍ଷାକର୍ମୀମାନେ ପାଇଥିଲେ। ଏହାପରେ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀ ଗୁଳି ଚଳାଇଥିଲେ, ଯାହାପରେ ପ୍ରତି ଉତ୍ତର ଦେଇଥିଲେ ଭାରତୀୟ ଯବାନ। ଏଥିରେ ଦୁଇ ଜଣ ଯବାନ ଆହତ ହୋଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।